ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ପିଏମ କିସାନ ଯୋଜନା ବିଷୟରେ। ଆପଣମାନେ ଜାଣିଥିବେ, ମିଳିବାକୁ ଯାଉଛି ପିଏମ କିସାନର 20ତମ କିସ୍ତିର ଟଙ୍କା। ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା ଯେ ପଇସା କେତେ ତାରିଖରେ ମିଳିବ, କେଉଁମାନେ ପାଇବେ, ପିଏମ କିସାନର ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ କେମିତି ଜାଣିବେ, ଯେଉଁମାନେ ନୂତନ ଆବେଦନ କରିଥିଲେ ସେମାନଙ୍କ ଷ୍ଟାଟସ୍ କେମିତି ଚେକ୍ କରିବେ, eKYC କେମିତି କରିବେ ଏବଂ ମୋବାଇଲ ନମ୍ବର ଅପଡେଟ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ମଧ୍ୟ କେମିତି ଅପଡେଟ୍ କରିବେ, ଏ ସବୁ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତ ପ୍ରଥମେ ଆମେ ଆଲୋଚନା କରିବା eKYC ବିଷୟରେ। ଗଭର୍ଣ୍ଣମେଣ୍ଟ ଓପନଲି କହିଛନ୍ତି ଯେ eKYC is mandatory. ତ ସମସ୍ତେ eKYC କରିବା ପାଇଁ ବାଧ୍ୟତାମୂଳକ। ଯଦି eKYC କରିବେ ନାହିଁ, ତାହେଲେ 20ତମ କିସ୍ତି ଆସିବ ନାହିଁ। ତେଣୁକରି OTP ବେସ୍ରେ ଆପଣ eKYC କରିପାରିବେ ଡାଇରେକ୍ଟ ମୋବାଇଲରେ। ଯଦି OTP ବେସ୍ରେ ନ କରିପାରିବେ, ତାହେଲେ ଆପଣ ପାଖ CSC ସେଣ୍ଟରକୁ ଯାଇ ବାୟୋମେଟ୍ରିକ ଦ୍ୱାରା eKYC କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଏଠି eKYC ଆପଣ ନିଜ ମୋବାଇଲରେ କେମିତି କରିବେ। ଚାଲନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କହିଦେଉଛି। pmkisan.gov.in ଉପରେ ସର୍ଚ୍ଚ କରନ୍ତୁ ଏବଂ ପିଏମ୍ କିସାନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇ ପେଜଟିକୁ ଚାଲି ଆସିବେ। ତାପରେ ଦେଖନ୍ତୁ, ପ୍ରଥମ ରହୁଛି eKYC। ଏଠି ଦେଖନ୍ତୁ, ପ୍ରଥମ ରହୁଛି eKYC। eKYC ଉପରେ ଆପଣ କ୍ଲିକ୍ କରନ୍ତୁ। ଯିଏ ଆବେଦନକାରୀ, ତାଙ୍କରି ଆଧାର ନମ୍ବର କେବଳ ଦେବେ। ଆଧାର ନମ୍ବର ଦେଇ ସର୍ଚ୍ଚ କଲା ପରେ ଆପଣଙ୍କୁ ଶୋ କରିବ OTP। OTP ଆପଣ ଦବା ପରେ ଆପଣଙ୍କର eKYC ହେଇଯିବ। ଯଦି ଏଥିରେ eKYC ନ ହେଉଛି, ତାହେଲେ ଆପଣ CSC ସେଣ୍ଟରକୁ ଯାଇ ବାୟୋମେଟ୍ରିକ ଦ୍ୱାରା eKYC କରିନେବେ। ତ ଇଏ ରହିଲା eKYC। eKYC ଯେମିତି ହଉ ଆପଣଙ୍କୁ କରିବାକୁ ପଡ଼ିବ। ଯଦି eKYC ନ କରୁଛନ୍ତି, ତାହେଲେ କଦାପି ଆପଣଙ୍କ ପଇସା ଆସିବ ନାହିଁ। ଯଦି 19ତମ କିସ୍ତି ମିଳିଥାଏ, ତଥାପି 20ତମ କିସ୍ତି ଆସିବ ନାହିଁ। ଯେଉଁମାନେ ନୂତନ ଆବେଦନ କରିଥିଲେ, ସେମାନଙ୍କ ସ୍ଥିତି କେମିତି ଚେକ୍ କରାଯିବ? ଦେଖନ୍ତୁ, status of self registered farmer, CSC farmer। ଦେଖନ୍ତୁ, ତା ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଷ୍ଟାଟସ୍ ଜାଣିବାକୁ ହେଲେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଏଠି ଯେହେତୁ ଆପଣଙ୍କୁ ରେଜିଷ୍ଟର୍ଡ ନମ୍ବର ମିଳିନାହିଁ, ତେଣୁକରି ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ପରେ ଏଠି କ୍ୟାପଚା କୋଡ ଦେବେ। କ୍ୟାପଚା ଏଇ ଯୋଉଟା ରହୁଛି, ଏଇ କ୍ୟାପଚା କୋଡ ଆପଣ ଦେଇକିରି ସର୍ଚ୍ଚ କଲା ପରେ ଆପଣଙ୍କୁ ମିଳିଯିବ ଆପଣଙ୍କ ଷ୍ଟାଟସ୍। ଯଦି ଆପଣଙ୍କର ଷ୍ଟେଟ୍ ଲେଭେଲରେ ପେଣ୍ଡିଂ ଥିବ, ତାହେଲେ ତାକୁ ଶୋ କରାଇବ। ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ପେଣ୍ଡିଂ ଥିବ, ତାହା ମଧ୍ୟ ଆପଣଙ୍କୁ ଶୋ କରାଇବ। ଯଦି ଏମିତି କିଛି ଶୋ କରାଏ, ତାହେଲେ ଆପଣଙ୍କୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। କିଛି ଦିନ ଅପେକ୍ଷା କରନ୍ତୁ, ତାହା ନିଶ୍ଚୟ କ୍ଲିୟର ହେଇଯିବ। ଠିକ ଅଛି। ତ ଏବେ ଆମେ ଯିବା, ଯେଉଁମାନେ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ଚାହିଁବେ, ସେମାନେ କେମିତି କରିବେ। ଏଠି ରହୁଛି ମୋବାଇଲ ନମ୍ବର ଅପଡେଟ୍। ଦେଖନ୍ତୁ, ଏଇଟା ଅପଡେଟ୍ ମୋବାଇଲ ନମ୍ବର, ତା ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ରେଜିଷ୍ଟ୍ରେସନ ନମ୍ବର ଦ୍ୱାରା ହଉ କିମ୍ବା ଆଧାର ନମ୍ବର ଦ୍ୱାରା ହଉ, ଯେହେତୁ ଆପଣଙ୍କର ଆଗରୁ ରେଜିଷ୍ଟ୍ରେସନ ନମ୍ବର ଥିବ, ତେଣୁ ଯଦି ରେଜିଷ୍ଟ୍ରେସନ ନମ୍ବର ଥିବ, ତାହେଲେ ରେଜିଷ୍ଟ୍ରେସନ ନମ୍ବର ଦେଇ କରିପାରିବେ, ନହେଲେ ଆଧାର ନମ୍ବର ଆପଣ ଦେଇ କରିପାରିବେ। ଯଦି ଆଧାର ନମ୍ବର ଦଉଛନ୍ତି, ତାହେଲେ ଏଠି ଆଧାର ନମ୍ବର ଦେବେ। ଏଠି କ୍ୟାପଚା ଦେଇକିରି ଆପଣ ସର୍ଚ୍ଚ କରିବେ। ଯଦି ଆପଣ ରେଜିଷ୍ଟ୍ରେସନ ନମ୍ବର ଜାଣିପାରୁନାହାନ୍ତି, ତାହେଲେ ଏଠି ନୋ your registration number ଉପରେ କ୍ଲିକ୍ କରିବେ ଏବଂ ଏଠି ମୋବାଇଲ ନମ୍ବର ବା ଆଧାର ନମ୍ବର ଯାହା ବି ଦଉଛନ୍ତି, ଦେଇକିରି କ୍ୟାପଚା ଦେଲେ ଆପଣଙ୍କୁ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଶୋ କରିଯିବ। କ୍ଲିୟର? ତାପରେ ଆମେ ଦେଖିବା କୋଉମାନେ ପାଇବେ। ଦେଖନ୍ତୁ, ଇଏ ଗୋଟେ ମୁଖ୍ୟ କଥା। ତାପରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ଲିଷ୍ଟ ଆପଣ କେମିତି ଦେଖିବେ। ଚାଲନ୍ତୁ, ପ୍ରଥମେ ଜାଣିବା କୋଉମାନେ ପାଇବେ। ଦେଖନ୍ତୁ, ଆପଣ ପ୍ରଥମେ ଷ୍ଟେଟ୍ ପୋର୍ଟାଲରେ ଆପଣଙ୍କ ରେଜିଷ୍ଟ୍ରେସନ ରହିବା ଦରକାର। ତାପରେ eKYC ଆପଣଙ୍କର ଅପଡେଟ୍ ରହିବା ଦରକାର। ତାପରେ DBT okay ରହିବା ଦରକାର ଏବଂ ଆଧାର ଅପଡେଟ୍ ରହିବା ଦରକାର। ଆଉ ଗୋଟେ କଥା ମୁଖ୍ୟ ରହିଲା, ଜମି ପଟ୍ଟାରେ କୌଣସି ତ୍ରୁଟି ନ ରହିବା ଦରକାର ଏବଂ ଲ୍ୟାଣ୍ଡ ସିଡିଂ ଯୋଉଟା ଆମେ କହୁଛେ, ଲ୍ୟାଣ୍ଡ ସିଡିଂ ପୁରାପୁରି ଅପଡେଟ୍ ହବା ଦରକାର। ସେଥିରେ କୌଣସି ପ୍ଲଟ ନମ୍ବର କିମ୍ବା କିଛି ବି ଭୁଲ ନ ରହିବା ଦରକାର। ଯଦି ଏଇ ସବୁ ଅପଡେଟ୍ ରହୁଛି ଆପଣଙ୍କର, ତାହେଲେ 20ତମ କିସ୍ତି ପାଇବାରୁ ବଞ୍ଚିତ ହେବେ ନାହିଁ। ତାପରେ ମୁଁ ଆପଣଙ୍କୁ କହୁଛି ଯେ ଲିଷ୍ଟ ଆପଣ କେମିତି ଜାଣିବେ, 20ତମ କିସ୍ତି କୋଉମାନେ ପାଇବେ, ତାଙ୍କର ଲିଷ୍ଟ ଯୋଉ ଆସିଛି ଏବେ, ସେ ଲିଷ୍ଟକି ଆପଣ କେମିତି ଜାଣିବେ? ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଏଇ ଯୋଉ ରହୁଛି ବେନିଫିସିଆରୀ ଲିଷ୍ଟ, ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଷ୍ଟେଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଷ୍ଟେଟ୍ ଆପଣଙ୍କର ଓଡ଼ିଶା, ତ ଓଡ଼ିଶା ଉପରେ ପ୍ରଥମେ ଆମେ କ୍ଲିକ୍ କରିବା। ତାପରେ ଡିଷ୍ଟ୍ରିକ୍ଟ ରହୁଛି। ଚାଲନ୍ତୁ, ଆମେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବା। ଆପଣ ଯୋଉ ଡିଷ୍ଟ୍ରିକ୍ଟ, ଆପଣ ସେଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ତାପରେ ବ୍ଲକ, ଆପଣଙ୍କ ବ୍ଲକର ନାଁ ମଧ୍ୟ କ୍ଲିକ୍ କରନ୍ତୁ। ତାପରେ ଆପଣ ଗାଁ ନାଁ ଦେବେ, କାରଣ ଗାଁରେ ହିଁ ଆପଣଙ୍କର ଲିଷ୍ଟ ଆସୁଛି।
ତ ଆପଣ ଗାଁଟିକୁ ଆପଣ ସର୍ଚ୍ଚ କରିକିରି ଗାଁରେ ଦେବେ। ପୁରାପୁରି ଗାଁର ଲିଷ୍ଟ ହେଉଛି, ବ୍ଲକରେ ଯେତୋଟି ଗାଁ, ଆପଣଙ୍କ ଗାଁ ଯୋଉଟା ଆପଣ ବାଛିକି ଦିଅନ୍ତୁ ଏବଂ ଗାଁ ଲିଷ୍ଟରେ ହିଁ ଆପଣଙ୍କର ନାଁ ଆସିଥିବ। ପୁରାପୁରି ଲିଷ୍ଟ ଆସୁଛି ଏଇଭଳି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଯେମିତି ରହୁଛି, ପୁରାପୁରି ଗୋଟିଏ ଗାଁର ଲିଷ୍ଟ ଆଉଛି। ସବୁ ଗାଁର ଅଲଗା ଅଲଗା ଲିଷ୍ଟ, ପଞ୍ଚାୟତ ନୁହେଁ, ସବୁ ଗାଁର ଅଲଗା ଅଲଗା ଲିଷ୍ଟ ରହୁଛି। ଏଇଭଳି ଆପଣଙ୍କର ମଧ୍ୟ ଲିଷ୍ଟ ଆସିଥିବ। ତ ଆପଣ ଏଥିରେ ସର୍ଚ୍ଚ କରନ୍ତୁ। ଯଦି ଆପଣ ଆବେଦନ କରିଥିଲେ ଏବଂ ଲିଷ୍ଟରେ ନାଁ ନାହିଁ, ତାହେଲେ କିଛି ଦିନ ଅପେକ୍ଷା କରନ୍ତୁ, ଏଇଟା ଅପଡେଟ୍ ହେଇପାରେ। ଠିକ ଅଛି। ଇଏ ରହିଲା ଲିଷ୍ଟ। ଆପଣ ଏମିତି ହିଁ ଜାଣିବେ ଆପଣଙ୍କ ଗାଁରେ କୋଉମାନେ ପାଇବେ ଏବଂ ସେଥିରେ ଆପଣଙ୍କ ନାଁ ଅଛି କି ନାହିଁ। ତାପରେ ଆମେ ଆଲୋଚନା କରିବା କେତେ ତାରିଖରେ ପଇସା ମିଳିବ। ତ ଆପଣ ଜାଣିଥିବେ ଯେ ବର୍ଷକୁ ତିନୋଟି କିସ୍ତିରେ ପିଏମ କିସାନରେ ମିଳେ 6000 ଟଙ୍କା। 2-2 ହଜାର ଟଙ୍କା କରି 6000 ଟଙ୍କା ମିଳେ, ଯାହାକୁ ଆମେ ଦେଖିବା ପ୍ରତି 4 ମାସ ଅନ୍ତରରେ ମିଳିଥାଏ 2000 ଟଙ୍କା ଲେଖାଏଁ। 19ତମ କିସ୍ତି ଫେବୃଆରୀ 24ରେ ଦିଆଯାଇଥିଲା, ଯାହା ଅନୁମାନ କରାଯାଉଛି 20ତମ କିସ୍ତି ଜୁନ 24ରେ ମିଳିପାରେ। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଆଉ କିଛି ଆଗକୁ ଇନଫର୍ମେସନ ଆସେ, ତ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।